କେବେ ବି ନିଜକୁ ଛୋଟ ମନେ କରନ୍ତୁ ନାହିଁ। ମନେ ରଖନ୍ତୁ, ପାଦ ତଳ ଦୁବଘାସ ବି ପୂଜାରେ ଲାଗେ, ବିଶାଳ ତାଳଗଛ ନୁହେଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମର୍ପିତ ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ। ଆମେ ବି ଭଲ ଅଛୁ। ଆଉ ଆଜିକା ହେଉଛି ଶୁକ୍ରବାର। ତ ମୁଇଁ ଏଇଟା ବିଜି ଟିକେ ରହିଯାଇଥିଲି ବେଲେ ଭିଡ଼ିଓ ମାନେ ନାଇଁ ଛାଡ଼ି ପାରିଥାଇ। ତ ଆପଣମାନେ ମୋତେ ଭୁଲ ନା ଭାବେ, କାଣା କମେଣ୍ଟ କରିଥିଲେ ଜଣେ ଯେ ଭିଡ଼ିଓ କାଁ ନା ଛାଡ଼ବାର୍ ବୋଲିକରି। ଆଉ ଆଗରୁ ତ ବହୁତ ରିସ୍ମି ହେଉଥିଲେ ଯେ ଭିଡ଼ିଓ କାଁ ତମେ ନା ଛାଡ଼ବାର୍, ଆମେ ତମର ଭିଡ଼ିଓକେ ଅଟକିଥିସୁଁ ଆଉ ତମେ ଭିଡ଼ିଓ ନାଇଁ ଛାଡ଼ ବୋଲିକରି ବହୁତ କମେଣ୍ଟ ଆସୁଥିଲା। ତଥାପି ବି ମୁଇଁ ଭିଡ଼ିଓ ନାଇଁ ଛାଡ଼ୁଥାଇ, କାଁ କି ଘରର ରଙ୍ଗ ଘଷା ଘୁଷି ଚାଲି ଜାନିଛନ୍ ଆପଣମାନେ ଯେ ଆମ ନୂଆଖାଇ ପୁରା ବଡ଼ ତିହାରେ। ତ ସବୁ ଘର ଦ୍ୱାରଟା ଲିପା ଘଷା ଆମର୍ ପଶ୍ଚିମ ଓଡ଼ିଶାରେ ଚାଲ୍ସି। ଏନ୍ତା ସମସ୍ତଙ୍କର ଘରେ ରଙ୍ଗ ଘଷା ହେସି, କପଡ଼ା ଲତା କଚା କୁଚି। ଆମର କବାଟ ଝରକା ସବୁ ନୂଆଖାଇ ଆସନ୍, ତ ଆମେ କବାଟ ଝରକାକେ ସବୁକେ ରଙ୍ଗ ଘଷା ଘୁଷି କରସୁଁ। ତ ହେନ୍ତା ବିଜିରେ ରହିଯାଇଥିଲି ମୁଇଁ, ଆଉ ହେଥିର୍ଲାଗି ଭିଡ଼ିଓ ନାଇଁ ଛାଡ଼ି ପାରିଥାଇ। ଆଉ ଆଜକା ବି ଶୁକ୍ରବାର, ମୁଇଁ ଗୁରୁବାର ଦିନ ଭିଡ଼ିଓ ନାଇଁ ଛାଡ଼ି, ଶୁକ୍ରବାର ଦିନ ଗୋଟେ ଭିଡ଼ିଓ ଯାଇ ଦେଖିଲେ ଆପଣମାନେ। ଆଜକା କାଲିକା ଏଇ ଭିଡ଼ିଓ ଯିବା ଶନିବାର ଦିନ। ତ ଆଉ ଦେଖୁନ୍, ମୋର୍ ମୁହଁ କେତେ ଆଜକା ପୁରା କେନ୍ତା ହେଇଛେ ଯେ ପୁରା ସବୁ କଲା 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 ହେଇଯାଇଛେ, ପୁରା ଠାନ୍ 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 ଠାନ୍। କାଁ କି ସକାଳୁ ମୁଇଁ ଗାଧଲିନ ଆଉ ପାଉଡ଼ର ଫାଉଡ଼ର କିଛି ନାଇଁ ଲଗେଇଥାଇ। 2 ଦିନ ହେଲାନ ଭଲ୍ କରି ପୁରା ମୁଇଁ ପାଉଡ଼ର ହିଁ ନାଇଁ ମାଖି ପାରୁଥାଇ, ପୁରା କେତେ କେଚକେଚା ଲାଗୁଥିଲା। ତ ଆଜକା ମୁଡ଼ା ବି ସବୁ ସଫା କରିଦେଲି। ଘର ଘୁରା ଝାରୁଥିଲି କି ସଫା କରିଦେଲି ଆଉ ପାଉଡ଼ର ଫାଉଡ଼ର ଟିକେ ଆଜକା ମାଖିଛେଁ। ତ ତଥାପି ଏନ୍ତା ହେବା, ଯେନ୍ତା ଥିଲା ହେନ୍ତା ଆସବାର୍ କେ ଫେର୍ ଦିନେ 2 ଦିନ ଲାଗ୍ବା ମୁହଁକେ। ତ ଚାଲୁନ୍ ଫେର୍ ଭିଡ଼ିଓ କେନୁ ଷ୍ଟାର୍ଟ କର୍ମା। ଆଉ ଆଜକା ମୁଇଁ ଆପଣମାନଙ୍କୁ ଦେଖାମି ମାଖନ୍ ଶାଗର ରେସିପି ଆଉ କାଣା ହେବା ବେଲେ ଡେଲି ରୁଟିନ୍ ଦେଖାମି। ତ ଚାଲୁନ୍ ଭିଡ଼ିଓ କେନୁ ଷ୍ଟାର୍ଟ କର୍ମା। ଆଉ ଗୋଟେ ଦେଖେଇ ଦଉଛେ, ଦେଖୁନ୍ ଆପଣମାନଙ୍କୁ। ମୁଇଁ ସେ ଆର ଘରଟା ଆମର କଲର୍ ନାଇଁ କରାହେଇ, ଇ ଘର ଆଉ ଇ କ୍ୱାର୍ଟର ଆଉ ଆର ବାରଣ୍ଡାଟା କ୍ୱାର୍ଟର, ଇ କ୍ୱାର୍ଟର ଆଉ ବାରଣ୍ଡାଟା ରଙ୍ଗ ଘଷା ହେଇଛେ। ତ ସେ ଘର ସଫା କଲି ବେଲେ ସେ ଘରେ କପଡ଼ା ତ ରଖିଥିଲି, ଆଉ ଆଜକା ସେ ଘର ସଫା କଲି, ତ ଏମିତି କପଡ଼ା ଲତା ସବୁ ଆନି ପକେଇଛେ। ଆଉ ଦେଖୁନ୍, ଇନୁ ସବୁ ଥୁଆ ହେଇଛେ, ଏ ସବୁ ଆନି ପକେଇଛେ ସେ କ୍ୱାର୍ଟର ନୁ, ଆଉ ସବୁ ପୁରା ସଫା କରିଛେ ସେ କ୍ୱାର୍ଟର ବିଲ। ସବୁ କାମ ସରିଲା, ପୁରା କମ୍ପ୍ଲିଟ୍ ହେଇଗଲା, ମୋର କିଛି ବାକି ନାଇଁନ। ଖାଲି ପୂଜା ଘରଟେ ବାକି ରହିଲା, କାଣାକି ପୂଜା କ୍ୱାର୍ଟରଟା ଖାଲି ରହିଲା, ସେଟା ଆଜ୍ଞା ଘଷବେ କିନି ବେଲେ ହେଥିର୍ଲାଗି ରହିଯାଇଛେ। ଗଣେଶ ପୂଜାର ଆଗ ଦିନନୁ ଦିନେ ଘଷି ଦେବେ ଛୋଟ କ୍ୱାର୍ଟରରେ ବେଲେ ସେ ଟିକେ ଘଷି ଦେବେ। ତ ପଙ୍ଖା ଚଲୁଛେ ଆର୍ କେତେ ଗରମ ଲାଗୁଛେ, ମୁଇଁ ଇଆଡ଼େ ସିଆଡ଼େ ହେଇଯାଉଛେ ପୁରା। ତ ଏଇଟା ସବୁ ଇନିକି ଆନି ପକେଇଛେ ଆଉ ଦେଖେଇ ଦଉଛେ ମୁଇଁ କେନ୍ତା ସଫା କରିଛେ ସେ ଘର ଯେ। ଆଉ ରନ୍ଧା କ୍ୱାର୍ଟର ଦେଖେଇ ଦଉଛେ ଆପଣମାନଙ୍କୁ। ଦେଖୁନ୍, ଭାତ ଟିକେ ବସେଇ ଦେଇଛେ ଆଉ ମାଖନ୍ ଶାଗ ରାନ୍ଧମି। ଭାତ ବି ହେଲାନ ଟିକେ ଦେଖିଦେସି। ନାଇଁ ହେବା ତାହେଲେ ଆଉ ଟିକେ ହେବା। ତ ଦେଖୁନ୍, ମୁଇଁ ଷ୍ଟିକର ଯେନ୍ତା କହିଦେଲି ଗଲା ଭିଡ଼ିଓରେ ଯେ ଇନୁ ଷ୍ଟିକର ଲଗାମି ବୋଲିକରି, ତ ଏଇଟା ଷ୍ଟିକର ଲଗେଇ ଦେଇଛେଁ ଆଉ ଡବାରୁ ବି ବହୁତ କମ୍ କରିଦେଇଛେଁ, ଯେତେ ରଖିଥିଲି ସବୁ ଅଲଗେଇ ଦେଇଛେଁ ଆଉ ଏଇଟା ଏତ୍କି ରଖିଛେଁ। ପୁରା ସଫା ଲାଗୁଛେ, ବାକି ଏନ୍ତା ସଫା କଲି ଯେ ଭଲ୍ ହେଲା। ଆଉ ଇନୁ ବିଲ ହେନ୍ତା କମ୍ ରଖିଛେଁ, ଦେଖୁନ୍, ବେଶୀ ନାଇଁ ରଖି, ଏତ୍କି ନ ରଖିଛେଁ। ଆଉ ଇଆଡ଼େ ଦେଖୁନ୍, ଇଟା ବିଲ ଦେଖି ଦଉଛେଁ ଇଆଡ଼ୁ। ଦେଖୁନ୍, ଇନୁ ଯେତେ ଦରକାର ହେତ୍କି ରଖିଛେଁ ଆଉ ବେଶୀ କିଛି ନାଇଁ ରଖି। ହେନ୍ତା ପଟକାଟା ଯେତେ ଥିଲା ସବୁ ଏଇଟା ଏଇଥିନ୍ ରଖିଛେଁ, ଏଟା ସବୁ ଥୁଇଦେମି। ଆଉ ତଲେ ବିଲ ଅଛେ, ତ ସେଟା ସେ ରଖିଛେଁ ଗୋଟେ ଜାଗା ତିନ୍। ଆଉ ଇନୁ ଆମ ନିନିକେ ଦେଖୁନ୍ କେନ୍ତା କରୁଛେ, ମୋର୍ ଫଟୋକେ ଧରିକରି ପୁରା ବୁଲୁଛେ ଇଆଡ଼ୁ ସିଆଡ଼ୁ। ଆଉ ଇନୁ ଦେଖୁନ୍, ଇ କ୍ୱାର୍ଟରଟା ପୁରା ସଫା କରିଦେଇଛେଁ, ପୁରା ବହୁତେ ଖାଲି ଲାଗୁଛେ। ଇ କ୍ୱାର୍ଟରଟା ରଙ୍ଗ ନାଇଁ କରୁ, ଏଟା ନୂଆଖାଇ ସରିଲେ କର୍ମୁ। ବାକି କାହେଁ ନାଇଁ କରୁ କହେମି କେଁ, ଇ କ୍ୱାର୍ଟର ଯଦି ଇହାଦେ ରଙ୍ଗ କରମି ବେଲେ ଫେର୍ ଡବଲ୍ ଟ୍ରିପଲ୍ ମୁଇଁ ଅଥା ହେମି। ଯେତେ ଅଥା ହେଲିନ ଯେ 4 ଦିନ ହେଲାନ ପୁରା ମୁଇଁ ଟିକେ ବି ରେଷ୍ଟ ନାଇଁ ନେଇ ପାରବାର୍, ଭଲ୍ କରି ଶୁଇକରି ଖେଇ ବି ନାଇଁ ପାରବାର୍। ତ ହେଥିର୍ଲାଗି ମୁଇଁ ନାଇଁ କରୁ ଘରକେ କ୍ୱାର୍ଟରକେ। ଇ ଘରେ କିଛି ବି ଏନ୍ତା କାମ୍ ନାଇଁନ, ମଇଲା ବି ନାଇଁ ହେବାର୍ ବେଶୀ। ତ ଇ କ୍ୱାର୍ଟରଟା ନାଇଁ କରୁ ବୋଲି ନାଇଁ କରିନ। କାଁ କରୁଛୁ? ଆଉ ଦେଖୁନ୍, ଆମର ଏନି ମୋର୍ ଫଟୋ ଧରିକରି କେନ୍ତା କରୁଛି ଦେଖେଇ ଦଉଛେଁ। ମୋର୍ ଟୁକେଲ୍ ବେଲର୍ ଫଟୋକେ ଦେଖେଇ ଦଉଛେଁ ମୁଇଁ ଆପଣମାନଙ୍କୁ।
ଏଇଟା ମୁଇଁ କଲେଜ ହେନ୍ତା ଏକ୍ଜାମ୍ ଖାଲି ବାକି ଥିଲା, ମୋର୍ ମ୍ୟାରେଜ୍ର ଲାଗି ଦେଖି ଆସିଥିଲେ ବେଲେ ଏଇ ଫଟୋ ହେଇଥିଲି। ତ ଦେଖୁନ୍ କେନ୍ତା ଦିଶୁଛେ ଆଉ ଇହାଦେ କେନ୍ତା ଦିଶୁଛେ ଯେ ହେଇ ଚେହେରା ଅଛେ ଟାଲି ଟିକେ ଟିକେ ବେଲେ ବେଲେ ତ କେନ୍କେ ପଲାବା ଆରୁ ନିଜେ ତ ବାକି ଟିକେ ହେତେ ବେଲକେ ଅଲଗା ଦିଶୁଥିଲି ଆଉ ଇହାଦେ ଟିକେ ଅଲଗା ଦିଶୁଛେ। ଏଇଟା ବରଗଡ଼ ନୁ ହେଇଥିଲି। ଏଇ ଷ୍ଟୁଡ଼ିଓ ବନ୍ଦ ହେଲାନ ବାଇ ଲାଗୁଛେ। ସେମାନେ ଏବେ ଥରେ ହେଇଥିଲେ ବନ୍ଦ କର୍ମୁ ବୋଲୁଥିଲେ, ବନ୍ଦ ହେଲାନ କି କେନ୍ତା ଯେ। ତ ଚାଲୁନ୍ ଫେର୍ ମୁଇଁ ଭାତ ଟିକେ ଛାଣିଦେମି ଆଉ ଶାଗ୍ ଟିକେ ବାଛିମି। ଆଉ ଏଇଟା ଦେଖୁନ୍, ମୁଇଁ ଏଇଟା ଶାଗ୍ ତୁଲୁଛେ। ଆମର୍ ଘର ଆଗଡ଼େ ଯେନ୍ ଅଛି କେ ସେଟା ମୋର୍ ଜେଠାନ୍ ଘରେ, ମୋର୍ ବଡ଼ ଜେଠାନ୍ ଯୋଗେଇଥିଲେ ମାଖନ୍ ବେଲେ ସବୁ ଆଡ଼କେ ପୁରା ହେଇଛେ ବେଲେ ତାମେ ଏଟା ଗୁଡ଼ାଦୁ ତୁଲିଲେ ଆଉ ମୁଇଁ ବି ଏଟା ଯୁଡ଼େ ତୁଲଲି। ରାନ୍ଧବାର୍କେ ମାଖନ୍ଟେ ଥିଲା ବେଲେ ଭାବଲି ତୁଲି ଦେସି ବୋଲିକରି। ତ ଦେଖୁନ୍ କେତେ ବଢ଼ିଆ ହେଇଛେ, ପୁରା ମସ୍ତ ଅଛେ। ଆଉ ପୁରା କଅଁଲି କଅଁଲି ପତର୍ ଥିଲା, ବହୁତଟେ ହେଇଛି କିନି ବେଲେ ଯେତେ ତୁଲେ ନାଇଁ ସରୁଥାଇ। ତାପରେ ଏଇଟା ଦେଖୁନ୍, ମୁଇଁ ଆସିକରି ପୁରା ବାଛି ବୁଛା କରି ଧୁଇ କରି ରଖିଦେଇଥିଲି ଆଉ ଏଇଟା କାଟୁଛେଁ। କୁଲା ଦେନ୍ କାଟିଲେ ଜହ ସୁବିଧା ହେସି ବୋଲେ ମୁଇଁ କୁଲା ତିନ୍ କାଟିଛେଁ ଏଇଟା। ଆଉ ମାଖନ୍ ଫାଲେ ବିଲି ଦେଖୁନ୍ କାଟିଦେଲିନ। ଆଉ କେତେ ଅବସ୍ଥା ହେଇଛି ଦେଖୁନ୍, ଶାଗ୍ ବାଛିଛୁଁ ଯେ। ଆଉ ରାନ୍ଧବାର୍ କି ବେଲେ ହରବରି ଥିଲା, 12 ବାଜିଥିଲାନ କିନି ବେଲେ 12 ବାଜିଗଲେ ଟିକେ ହରବରାଇ ଯାଏସି ମୁଇଁ, କାଏଁ କି 1 ବଜେକେ ଆସବାର୍ ଥିସି ଆଜ୍ଞାକର୍। ବେଲେ ମୁଇଁ 11 ବଜେକେ ଅନ୍ଧାନ୍ ଦେଇଥିଲି। ବାକି ତୁନ୍ ଶାଗ୍ ମାନେ କିଛି ନାଇଁ ରାନ୍ଧି, ଫାର୍ଷ୍ଟ ଶାଗ୍ ରାନ୍ଧିଥିଲି, ପଛେ ରାନ୍ଧମି ବୋଲି ଦାଏଲ୍ ରାନ୍ଧଲି ଆଉ ପୁଟଲ୍ ଆଲୁ ଭାଜିଥିଲି। ତ ଏଇଟା ଦେଖୁନ୍, କାଟିଦେମି ସବୁ କେନ୍ତା କରି ମୁଇଁ। ଆଉ ଆଗରୁ ତ ମୁଇଁ ଏନ୍ତା ଶାଗ୍ ବି ନାଇଁ କାଟି ଜାନୁଥାଇ, ଏବେ ଏଇଟା ସବୁ ଜାନଲିନ। ତ ଚାଲୁନ୍ ଫେର୍ ରାନ୍ଧମା ଶାଗ୍। ତ ଦେଖୁନ୍, ଏଇଟା ପେନ୍ ଆଉ ଥିର୍ ଟିକେ ଦେଇକରି ମୁଇଁ ଗରମ କରିଥିଲି, ଫୁଟି ଦେଇଥିଲି। ଏଇଟା ଫୁଟିଗଲାନ ଦେଖୁନ୍। ତ ଏଥିନ୍ ଦେଇଦେମା ମାଖନ୍। ପେନ୍ ଦେଇକରି ବି କରସନ୍, ବାକି ମୁଇଁ ଥିର୍ ଟିକେ ଆମେ ଇଆଡ଼େ ବି ଦେସୁଁ। ଅଧା ଲୋକ୍ ପେନ୍ ଦେସନ୍, ଅଧା ଲୋକ୍ ଥିର୍ ପେନ୍ ଦୁଇଟା ମିଶେଇ କରି ଦେସନ୍। ଏ ତତଲା ଥିରେ ଇହାଦେ ଭାତ ରାନ୍ଧିଥିଲି ଥିରେ। ତ ମାଖନ୍କେ ବି ଦେଇଦେଲି, ଇତାର୍ ସାଙ୍ଗେ ଦେଇଦେମି ଶାଗ୍କେ। ପୁରା ଛୋଟ ଛୋଟ କରି କାଟି ଦେଇଛେଁ ଦେଖୁନ୍। ତ ସବୁ ଦେଇଦେଲି। ତାପରେ ଏଇଟା ଇହାଦେ ଟିକେ ଇଆଡ଼େ ସିଆଡ଼େ କରିଦେମି, ଭାଇଦେଲି, ଭାଇଲା ମିକ୍ସ କରିଦେମି। ଏ ଯେନ୍ତା ସିଝବା ପୁରା ଭଲ୍ କରି, ମାଖନ୍ ବି ସିଝବା, ଏଇଟା ବି ସିଝବା। ତ ଢାପିଦେମା ଟିକେ ଏଇଟାକେ। ତ 2 ମିନିଟ୍ ହେଇଗଲାନ, ଇହାଦେ ଆମେ ଦେଖମା ଶାଗ୍ କେନ୍ତା ହେଇଛେ ଯେ। ଆଉ ଦେଖୁନ୍, ଶାଗ୍ ପୁରା ଅଧା ସିଝିଗଲାନ। ତ ଆମେ ଏଇଟା ବି ସିଝିଗଲାନ ଦେଖୁନ୍, ମାଖନ୍ ବିଲେ ପୁରା ବଢ଼ିଆ ସେ ସିଝିଗଲାନ। ଆଉ ଟିକେ ବାଗି ସିଝବା ତାଲି ଶାଗ୍। ତାପରେ ଏଇଥିନ୍ ଦେଇଦେମା, ଅଧା ସିଝିଛେ। ତାପରେ ଏଇଥିନ୍ ଦେଇଦେମା ଆମେ କଡି। ଆଉ ଟିକେ ବାରି କଡି ଲାଗ୍ବା। ଇଦିନ କଡି ମୁଗଫଲି ଦେଲେ ଭଲ୍ ଲାଗ୍ସି ବୋଲେ ମୁଇଁ ହେଥିର୍ଲାଗି ବେଶୀ ଟିକେ କଡି ଦେଇ ଦଉଛେଁ। ଦେଖୁନ୍, ପୁରା କଡି ସରସର ଆଉ ମୁଗଫଲି ଲାଗିଥିବା ବେଲେ ତାର୍ ଟେଷ୍ଟ ପୁରା ଅଲଗା ହେସି। ଆଉ ମାଖନ୍ ଶାଗ୍ କେନ୍ତା କହରୁଛେ ଯେ ନାଇଁ କହୁନ, ପୁରା ଘରେ କହରି ଗଲାନ। ତାପରେ ଇଥିନ୍ ଯେନ୍ ବାଟି କରି ରଖିଥିଲି ମୁଇଁ ମୁଗଫଲି, ତ ମୁଗଫଲି ବଟାକେ ଦେଇଦେମି ଇହାଦେ। ଲେସୁନ୍ ଯୁଡ଼େ ଆଉ ମିର୍ଚା ଆଉ ମୁଗଫଲିକେ ପିସେଇ ଦେଇଛେଁ ମୁଇଁ। ଦେଖୁନ୍, ମିକ୍ସ କରିଦେମା ଭଲ୍ କରି। ତାପରେ ଆଉ ଟିକେ ଏଇଟା ସିଝବା ତାଲି, ତ ଫେର୍ ଟିକେ ଢାପିଦେମା। ଆଉ ଲେସୁନ୍ ଯୁଡ଼େ ହିଟାମା ବେଲେ ପରଜିମା। ଯାଏସି ଫେର୍ ମୁଇଁ ଲେସୁନ୍ ଯୁଡ଼େ ହିଟାସି।
ଦେଖୁଁ କେତେ ହେଲାନ ଯେ ଶାଗ୍ କେତେ ଦୂର ଯାଇଛେ ଯେ। ହଁ, ପୁରା ସିଝିଗଲାନ। ତାପରେ ଏଥିନ୍ ଦେଇଦେମା ଆମେ ନୁନ୍। ଟିକେ ସିଝିଲେ ଦେବେ, ନା ତ ବେଶୀରେ ଦେଇଦେବେ ବୋଲେ କିନି ଟିକେ ଶାଗ୍ କମିଗଲେ କିନି ନୁନିଆ ନୁନିଆ ହେଇଯାଏସି। ତ ଶାଗ୍କେ ସବୁବେଲେ ପୁରା ସିଝି ସିଝି ଆସ୍ଲା ବେଲ୍କେ ଦେବେ, ପୁରା ଟିକେ ବାକି ସିଝବାର୍କେ ଥିବା ହେତ୍କି ବେଲ୍କେ ଦେବେ। ତ ଏଥିନ୍ ଦେଇଦେମା ନୁନ୍। ତ ଏଇଟା ପୁରା ସିଝିଗଲାନ ଶାଗ୍, ଦେଖୁନ୍ ପୁରା ସିଝିଗଲାନ। ତାପରେ ଏଟାକେ ସାଇଡ଼୍ ଆଡ଼କେ କରିଦେମା ଆଉ କରେଇଟେ ଫିର୍ ବସାମା। ଆଉ ତେଲ ଇରେ କରେଇକେ ଗରମ ହେବାର୍କେ ଦେମା। ତ ଦେଖୁନ୍, କରେଇ ବି ଗରମ ହେଇଗଲାନ। ତାପରେ ଏଥିରେ ଦେଇଦେମା ତେଲ। ତାପରେ ଏଥିନ୍ ଦେଇଦେମା ସୁର୍ଷୋ। ସୁର୍ଷୋକେ ଟିକେ ଫୁଟବାର୍କେ ଦେମା। ସୁର୍ଷୋ ପୁରା ଫୁଟିଗଲା ପରେ ଏଥିନ୍ ଦେଇଦେମା ଇହାଦେ ଲେସୁନ୍ ଆଉ ମିର୍ଚା। ଦେଖୁନ୍, ମୁଇଁ ଲେସୁନ୍କେ ହିଟେଇ ଦେଇଛେଁ ଆଉ ମିର୍ଚାକେ ବିଲ ଦୁଇ ଫାଲ୍ କରି ଦେଇଛେଁ, ତିନିଟା ମିର୍ଚାକେ। ତ ଏଥିନ୍ ଦେଇଦେମା। ତ ଲେସୁନ୍ ହେଇଗଲାନ, ମିର୍ଚା ବି ହେଇଗଲାନ। ଏଥିନ୍ ଦେଇଦେମା ଇହାଦେ ଶାଗ୍। ଆଉ ଟିକେ ଭଲ୍ କରି ଭାଜିଦେମା, ମିକ୍ସ କରିଦେମା ବୋଲେ କାଣା ଭାଜମା, ମିକ୍ସ କରିଦେମା। ଆଉ ଟିକେ ଫୁଟବାର୍କେ ଦେମା। ଆଉ ଇ କଡି ଯେନ୍ ମୁଇଁ ଦେଇଛେଁ କି ନି, ଇଟାକେ ଇ ଲେସୁନ୍ ସାଙ୍ଗେ ପରଝି କରି ବି ଦେସନ୍, ବାକି ମୁଇଁ ଆଗନୁ କଡି ଦେଇ ଦେଇଛେଁ। ଆଉ ଇଥିନ୍ ହେଡ଼ୁଆ ବି ଦେସନ୍। ତ ଆମକୁ କଡି ଜହ ପସନ୍ଦ ବେଲେ ଆମେ କଡି ଦେଇଛୁଁ। ପ୍ରାୟତଃ ମୁଇଁ କଡି ମିଶେଇ ଦେସି, ଦେଖିବେ କୁକୁଡ଼ୁ କଡି ଏନ୍ତା ଏଟା ମାନେ ରାନ୍ଧସି ମୁଇଁ। ତ ହେଇଗଲା ତୁନ୍।